ଶ୍ରୀ ଶ୍ରୀ ବ୍ରାହ୍ମଣୀ ଦେବୀ ବାଲିସାହି ଦେବୀଙ୍କ ପୀଠରେ ତ୍ରିଦିବସାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ। ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଅନ୍ତର୍ଗତ ଅଞ୍ଜିରା ଗ୍ରାମର ଆରାଧ୍ୟ ଦେବୀ ଜଗତ ଜନନୀ ମା ଶ୍ରୀ ଶ୍ରୀ ବ୍ରାହ୍ମଣୀ ଦେବୀଙ୍କ ପୀଠରେ ବାବା ଶ୍ରୀ ଶ୍ରୀ ମୌନାନନ୍ଦ ସରସ୍ୱତୀ ମହାରାଜାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବ୍ରାହ୍ମଣୀ ଦେବୀ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ଆନୁକୂଲ୍ୟରେ 37ତମ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଗତ 13 ତାରିଖ ଶନିବାରଠାରୁ ଆରମ୍ଭ ହୋଇ 16 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ଛବିନ୍ଦ୍ର ପାଳ ଓ ତାଙ୍କର ଧର୍ମପତ୍ନୀ ଝୁନୁରାଣୀ ପାଳ କର୍ତ୍ତା କର୍ତ୍ତି ଭାବେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଦେବଜ୍ଞ ମୁଖ୍ୟ ପଣ୍ଡିତ ରାଧାନାଥ ପଣ୍ଡା ଓ ତାଙ୍କର ସହଯୋଗୀମାନଙ୍କ ମନ୍ତ୍ରଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଭାପତି କୈଳାସ ଚନ୍ଦ୍ର ରାଉତ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ଓ ଅନ୍ୟ ସମସ୍ତ ସଦସ୍ୟଙ୍କ ମଧ୍ୟରେ ପାଣ୍ଡବ ଚରଣ ବେହେରା, ସୁଶାନ୍ତ ପ୍ରଧାନ, ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳସାଧିବାସ, ସୂର୍ଯ୍ୟ ପୂଜା, ଗୀତା ପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ବହୁ ଶ୍ରଦ୍ଧାଳୁ ଭକ୍ତ, ଭଗବତ ପ୍ରେମୀ, ସାଧୁ ସନ୍ଥ, ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ପ୍ରମୁଖ ଯୋଗଦେଇ ମାଙ୍କ ଆଶିଷ କାମନା କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀମାନେ ମାଙ୍କର ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
କୈଳାସ ଚନ୍ଦ୍ର ରାଉତ, ଘର ମୁରଲୀପୁର।
ଆଜି ବାଲିସାରେ ମା ବ୍ରାହ୍ମଣୀ ଦେବୀଙ୍କର ଯୋଉ ହଉଛି ଯଜ୍ଞ, କ'ଣ କହିବେ ସେ ଯଜ୍ଞ ବିଷୟରେ?
ଆମ ପଞ୍ଚାୟତର ଆରାଧ୍ୟ ଦେବୀ ମା ବ୍ରାହ୍ମଣୀ ଦେବୀ, ଗ୍ରାମ ଦେବତୀ, ତାଙ୍କର ଯଜ୍ଞ ଉତ୍ସବ ଚଳିତ ବର୍ଷ 37ତମ ହେଉଛି ଏବଂ ଏ ଯଜ୍ଞ ଉତ୍ସବରେ ଆମର ଏ ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗରେ ଏ ଅନୁଷ୍ଠାନ ହେଉଛି ଏବଂ ଆମର ମହାରାଜ ନନ୍ଦ ସରସ୍ୱତୀଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯଜ୍ଞ କରାଯାଉଛି। ଏହା ମହାସମାରୋହରେ ପାଳନ କରାଯାଉଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ କରାଯାଉଛି।
ଆଜ୍ଞା, ଏ ପୀଠରେ କେତେ ଭକ୍ତଙ୍କ ସମାଗମ ହୋଇଛି?
ପ୍ରାୟ ଆମର ଏହା 13 ତାରିଖରୁ ଆରମ୍ଭ ହେଲାଣି। 14 ତାରିଖ ଆମର ଅଧିବାସ କଳସ ଯାତ୍ରା, ଆଜି ଆମର ପୂର୍ଣ୍ଣାହୁତି ଶେଷ ଦିବସ। ପ୍ରାୟ ପ୍ରତ୍ୟେକ ଦିନ 2000, 3000 ଲୋକ ହେଉଥିଲେ। ଆଜି କିନ୍ତୁ ଯାହା ଦେଖାଯାଉଛି, 5000, 7000 ଲୋକ ସମାବେଶ ଅଛନ୍ତି। ସୁଚାରୁ ରୂପେ ଯଜ୍ଞର ଯାହା ଯଥାବିଧି ନିୟମ ଅନୁସାରେ ଆମର ପଣ୍ଡିତମାନେ ସେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କର ପାଇଁ ସୁବିଧା, ବହୁତ ସୁବିଧା କରାହେଇଛି। ସେମାନେ ମାଙ୍କର ପ୍ରସାଦ ପାଇବା ସଙ୍ଗେ ସଙ୍ଗେ ଆମର ଆନନ୍ଦ ବଜାର ମଧ୍ୟ କରାଯାଇଛି ସମସ୍ତଙ୍କ ପାଇଁ। ପିଲା ଛୁଆ ସମସ୍ତେ ଉପଭୋଗ କରୁଛନ୍ତି।
ଯଜ୍ଞର ପୂର୍ଣ୍ଣାହୁତି ପର୍ବେ ପରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ?
ଆଜ୍ଞା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କୀର୍ତ୍ତନ ଚାଲିଛି, ବାଡ଼ି ଖେଳ, ଗତକାଲି ପାଲାର ଆୟୋଜନ କରାହେଇଥିଲା ଏବଂ ଆମର ପ୍ରବଚନ ଇତ୍ୟାଦି ଆମର ଚାଲିଛି। କାର୍ଯ୍ୟକ୍ରମ ଠିକ ଚାଲିଛି ସୁଚାରୁ ରୂପେ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଆମର ସ୍ଥାନୀୟ ଥାନା କର୍ମଚାରୀ, ପୋଲିସ କର୍ମଚାରୀ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ବ୍ରାହ୍ମଣୀ ଦେବୀ। ବ୍ରାହ୍ମଣୀ ଦେବୀଙ୍କର ଯଜ୍ଞ ଦୀର୍ଘ 35 ବର୍ଷ, 37 ବର୍ଷ ହେଲା ଚାଲି ଆସିଛି। ଏହା ବହୁତ ପୁରାତନ। ଗୁରୁଦେବ ଶ୍ରୀ ଶ୍ରୀ ବାବା ମୌନାନନ୍ଦ ସରସ୍ୱତୀଙ୍କ ଦ୍ୱାରା 12 ବର୍ଷ ବି ପୂର୍ତ୍ତି ହୋଇଯାଇଛି। ଏ ବର୍ଷ ପୁଣି ନୂତନ 12 ବର୍ଷ ବି ଚାଲିଛି। ଯଜ୍ଞ ଦ୍ୱାରା ଆମର ପରିବେଶର ବାୟୁ ଶୁଦ୍ଧତା ହେଇଥାଏ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥାଏ, ଯେଉଁ ପରିବେଶରେ ମଣିଷର ତନ ମନ ଧନ ସବୁକିଛି ହିଁ ଭଗବାନଙ୍କୁ ଅର୍ପିତ ହୋଇଯାଇଥାଏ ଏବଂ ଭଗବତ ପ୍ରାପ୍ତି ହୋଇଥାଏ। ମାଙ୍କର କୃପା ହେଲେ ସର୍ବ ଗ୍ରାମ, ସର୍ବ ଦେଶ ଏବଂ ସବୁ ହିଁ ମଙ୍ଗଳ କାମନା ହୋଇଥାଏ। ଏହା ହେଉଛି ଯଜ୍ଞ କରିବା ଦ୍ୱାରା କ'ଣ ହୁଏ ନା, ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନ, ଅନ୍ନରୁ ଜୀବ, ଏହିପରି ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ମାଙ୍କର କୃପା ସମଗ୍ର ପୃଥିବୀରେ, ସମଗ୍ର ବିଶ୍ୱରେ ତାହା ଆରମ୍ଭ କରିଥାଏ, ଆଶୀର୍ବାଦ ହୋଇଥାଏ। ଆଜି ଆମେ ଏହି ପୂର୍ଣ୍ଣାହୁତିରେ ଯୋଗ ଦେବା ପାଇଁ ପ୍ରତ୍ୟେକ ଦିନ ଆସୁଛୁ, କିନ୍ତୁ ଆଜି ପୂର୍ଣ୍ଣାହୁତି ପାଇଁ ଆସିଛୁ। ମାଙ୍କର ପୂର୍ଣ୍ଣାହୁତିରେ ଯୋଗ ଦେଇ ବିଶ୍ୱର କଲ୍ୟାଣ ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ।
ଆଜି ପୂର୍ଣ୍ଣାହୁତି ପର୍ବରେ ଆଖପାଖ ଅଞ୍ଚଳରୁ କେତେ ଭକ୍ତ ଯୋଗ ଦେଇଛନ୍ତି?
ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ, 2000, 5000 ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଛନ୍ତି। ସମସ୍ତେ ଆସୁଛନ୍ତି ଏବଂ ପ୍ରସାଦ ସେବା କରୁଛନ୍ତି। ମାଙ୍କର କୃପା ଥିବା ଯୋଗୁଁ ସମସ୍ତେ ପ୍ରସାଦ ପାଇ ଆନନ୍ଦରେ ଭଗବାନଙ୍କର କୃପା ଲାଭ କରି।
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ହେବାର ଆୟୋଜନ କରାଯାଇଛି କି?
ହଁ, ଏଠି ପ୍ରତ୍ୟେକ ଦିନ ଏ 3 ଦିନ ଯାକ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା କାଲି ଥିଲା, ପାଲା ଥିଲା, ଭଜନ କୀର୍ତ୍ତନ ଚାଲିଛି, ଆଜି ବି ଭଜନ ପ୍ରୋଗ୍ରାମ ରହିଛି ଏବଂ ସମସ୍ତଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଆନନ୍ଦ ଏବଂ ଉଲ୍ଲାସିତ କରୁଛି।
ବାବା, ଆପଣ ଗୋଟେ ନୀତିଗତ ଏବଂ ଶେଷ ପ୍ରଶ୍ନ, ଆଗାମୀ ଦିନରେ ଏହି ଯଜ୍ଞ ଆହୁରି ନିଷ୍ଠା ପ୍ରତିବଦ୍ଧତାରେ ସମ୍ପନ୍ନ ହେବ କି?
ହଁ, ଏହା ମାଙ୍କର କୃପାରେ, କାରଣ କେହି କିଛି କରିନଥାଏ। ମାଙ୍କ ଆଶୀର୍ବାଦ, ମାଙ୍କ କୃପାରେ ହିଁ ସବୁକିଛି ସମ୍ଭବ ହୋଇଥାଏ। ଏହା ଆହୁରି ଆଗକୁ ଆଗକୁ ବଢ଼ିବ ବୋଲି ଆମେ ଆଶା କରୁଛୁ ଏବଂ ମାଙ୍କର କୃପା ସମସ୍ତଙ୍କ ଉପରେ ଥାଉ, ଏହା ହିଁ ଆମେ କାମନା କରୁଛୁ। ଜୟ ମା।
ଆପଣ ସୁନ୍ଦର ବକ୍ତବ୍ୟ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।